ତ ଯେଉଁମାନେ 2024ରେ ଗୋଟେ ସରକାରୀ ଚାକିରି କରିକି ନିଜର ସ୍ୱପ୍ନ ସାକାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହିସବୁ ଜବ୍ ନିହାତି ଭାବେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନେ 2024ରେ ଗୋଟିଏ ସରକାରୀ ଚାକିରି କରିପାରିବେ। ତ ମେ ଏବଂ ଜୁନ୍ ମାସରେ କେଉଁ କେଉଁ ଫର୍ମ ପଡ଼ୁଛି ସରକାରୀ ଚାକିରି ପାଇଁ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ରହିଛି OSSC CHSL Group B and C recruitment 2024। ତ OSSC ତରଫରୁ CHSL ପାଇଁ ଭ୍ୟାକେନ୍ସି ରହିଛି ଗ୍ରୁପ୍ ବି ଏବଂ ସି ପୋଷ୍ଟ ପାଇଁ। ତ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 673ଟି। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 25/4/2024 ତାରିଖରୁ। ତ ଅଲରେଡ଼ି ଗୋଟେ ମାସ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ତ ଲାଷ୍ଟ ଡେଟ୍ କେବେ ରହିଛି ନା 27/5/2024 ତାରିଖ। ତ ଆଉ 2-3 ଦିନ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ପୋଷ୍ଟ ନେମ୍ ରହିଛି caretaker, Ayurvedic assistant, homeopathic assistant, Unani assistant, junior fisheries technical assistant, Amin. Age limit କେତେ ରହିଛି ନା 18ରୁ 38। ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 38 ବର୍ଷ। ତ ଯେଉଁମାନେ 18ରୁ 38 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ କ୍ୱାଲିଫିକେସନ୍ କ'ଣ ରହିଛି ନା 10+2 science or its equivalent, 10+2 vocational fisheries, ତାପରେ ରହିଛି 10+2 arts or science or commerce। ତ ଦେଖନ୍ତୁ, 10+2 science or equivalent କେଉଁ ପୋଷ୍ଟ ପାଇଁ ନା ଯେଉଁ ରହିଲା ଆୟୁର୍ବେଦିକ ଆସିଷ୍ଟାଣ୍ଟ, ହୋମିଓପାଥିକ ଆସିଷ୍ଟାଣ୍ଟ, ଉନାନି ଆସିଷ୍ଟାଣ୍ଟ, ଠିକ୍ ଅଛି। ତାପରେ 10+2 ଭୋକେସନାଲ୍ ଫିସରିଜ୍ କାହା ପାଇଁ ନା ଯେଉଁ ରହିଲା ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ। ଆଉ 10+2 arts or science or commerce କାହା ପାଇଁ ନା ଅମିନ୍ ପାଇଁ, ଠିକ୍ ଅଛି। ତ ସମସ୍ତେ ନିହାତି ଭାବେ OSSCରେ CHSL ପାଇଁ ଆପ୍ଲାଏ କରନ୍ତୁ, ଓକେ। ତାପରେ ରହିଛି High Court of Odisha Assistant Section Officer recruitment 2024। ତ ଓଡ଼ିଶା ହାଇକୋର୍ଟରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO ପାଇଁ ରିକ୍ୱାରମେଣ୍ଟ ରହିଛି। ତ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 147ଟି। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 20/5/2024 ତାରିଖରୁ। ଲାଷ୍ଟ ଡେଟ୍ ରହିଛି 18/6/2024 ତାରିଖ। ଏଜ୍ ଲିମିଟ୍ ରହିଛି 21ରୁ 32, ଠିକ୍ ଅଛି। ମିନିମମ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। କ୍ୱାଲିଫିକେସନ୍ ରହିଛି ଏନି ଡିଗ୍ରୀ। ତ ଆପଣମାନେ ଯେକୌଣସି ଡିଗ୍ରୀ ପାସ୍ କରିଥିଲେ ଓଡ଼ିଶା ହାଇକୋର୍ଟରେ ASO ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ରହିଛି High Court of Odisha Junior Stenographer recruitment 2024। ତ ସେଇ ଓଡ଼ିଶା ହାଇକୋର୍ଟରେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ନିଯୁକ୍ତି ରହିଛି। ତ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 35ଟି। ତ ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 12ଟି। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 20/5/2024 ତାରିଖରୁ। ଲାଷ୍ଟ ଡେଟ୍ ରହିଛି 18/6/2024 ତାରିଖ। ଏଜ୍ ଲିମିଟ୍ ରହିଛି 21ରୁ 32। ମିନିମମ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। କ୍ୱାଲିଫିକେସନ୍ ରହିଛି ଏନି ଡିଗ୍ରୀ। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଯେଉଁମାନେ ବି ଡିଗ୍ରୀ ପାସ୍ କରିଛନ୍ତି, ସେମାନେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରନ୍ତୁ। ତାପରେ ରହିଛି OPSC Assistant Professor recruitment 2024। ତ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ରିକ୍ୱାରମେଣ୍ଟ ରହିଛି। ତ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 385ଟି। ଆପ୍ଲିକେସନ୍ ଫି ନିଲ୍ ରହିଛି। ତ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ, ପୁରା ଫ୍ରି ରହିଛି। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 12/3/2024 ତାରିଖରୁ। ତ ଅଲରେଡ଼ି 2 ମାସ ହେଲା ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହିଛି 30/5/2024 ତାରିଖ। ଏଜ୍ ଲିମିଟ୍ ରହିଛି 21ରୁ 45। ମିନିମମ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ। କ୍ୱାଲିଫିକେସନ୍ ରହିଛି PG ଅର୍ ନେଟ୍ କ୍ୱାଲିଫାଇ କରିଥିବା ଦରକାର। ତ ଯେଉଁ ରହିଛି anthropology, chemistry, commerce, computer science, economics, education, English, geography, geology, Hindi, ଏଥିରେ PG କରିଥିଲେ ଆପଣମାନେ OPSCରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ରହିଛି Integral Coach Factory Chennai Act Apprentice recruitment 2024। ତ ଏଇଟା ହେଉଛି ରେଲୱେର, ଠିକ୍ ଅଛି। ରେଲୱେ ତରଫରୁ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ପୋଷ୍ଟ ରହିଛି 1010ଟି। ଆପ୍ଲିକେସନ୍ ଫି ରହିଛି 100 plus service charge। SC, ST, PWBD, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି, ମାନେ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ। ପେମେଣ୍ଟ ମୋଡ଼୍ ରହିଛି ଅନଲାଇନ୍। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 22/5/2024 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 21/6/2024 ତାରିଖ। ଏଜ୍ ଲିମିଟ୍ ରହିଛି 15ରୁ 24, ମିନିମମ୍ ରହିଛି 15 ବର୍ଷ, ମ୍ୟାକ୍ସିମମ୍ ରହିଛି 24 ବର୍ଷ। କ୍ୱାଲିଫିକେସନ୍ ରହିଛି 10th class under 10+2 system। ତ ଦେଖନ୍ତୁ, ଆକ୍ଚୁଆଲି ଆପ୍ରେଣ୍ଟିସ୍ ପାଇଁ କ୍ୱାଲିଫିକେସନ୍ ITI ମାଗେ, ଠିକ୍ ଅଛି। ତ ତାହାର ଅଫିସିଆଲ ନୋଟିଫିକେସନ୍ରେ ଲେଖା ହେଇଥିଲା 10th class under 10+2 system। ତ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଦେଖିବେ ସେତେବେଳେ 10th ମାଗୁଛି ନା +2 ମାଗୁଛି ନା ITI ମାଗୁଛି, ଠିକ୍ ଅଛି। ତ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ଦେଖିଦେବେ କ୍ୱାଲିଫିକେସନ୍ କ'ଣ ମାଗୁଛି, ଓକେ। ତାପରେ ରହିଛି Indian Navy Agniveer MR requirement 2024। ତ ଇଣ୍ଡିଆନ୍ ନେଭି ତରଫରୁ ଅଗ୍ନିବୀର MR ପାଇଁ ରିକ୍ୱାରମେଣ୍ଟ ରହିଛି। ଆପ୍ଲିକେସନ୍ ଫି ରହିଛି 550 ଟଙ୍କା ପ୍ଲସ୍ GST 18%। Payment mode ରହିଛି ଅନଲାଇନ୍। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 13/5/2024 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 27/5/2024 ତାରିଖ। ଏଜ୍ ଲିମିଟ୍ କେତେ ରହିଛି ନା ଆପଣମାନଙ୍କର ଜନ୍ମ 1 ନଭେମ୍ବର 2003 ପୂର୍ବରୁ ନ ହୋଇଥିବା ଦରକାର ଏବଂ 30 ଏପ୍ରିଲ 2007 ପରେ ନ ହୋଇଥିବା ଦରକାର, ଠିକ୍ ଅଛି। ତ ଏହା ଭିତରେ ଆପଣମାନଙ୍କର ଜନ୍ମ ହୋଇଥିଲେ ଆପଣମାନେ ଅଗ୍ନିବୀର MR ପାଇଁ ଆପ୍ଲାଏ କରିପାରିବେ। ତ ମିନିମମ୍ ହାଇଟ୍ ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ 157 centimetre, okay. Qualification ରହିଛି 10th। ତ ଆପଣମାନେ 10th pass କରିଥିଲେ ଅଗ୍ନିବୀର MR ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି Indian Navy Agniveer SSR requirement 2024। ତ ପୂର୍ବ ସ୍ଲାଇଡ଼୍ରେ ଥିଲା ଅଗ୍ନିବୀର MR ପାଇଁ, କିନ୍ତୁ ଏଥିରେ ରହିଛି SSR ପାଇଁ ରିକ୍ୱାରମେଣ୍ଟ। ଆପ୍ଲିକେସନ୍ ଫି ରହିଛି 550 ଟଙ୍କା ପ୍ଲସ୍ GST 18%। Payment mode ରହିଛି ଅନଲାଇନ୍। ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 13/5/2024 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 27/5/2024 ତାରିଖ। ଏଜ୍ ଲିମିଟ୍ ରହିଛି ଆପଣମାନଙ୍କର ଜନ୍ମ 1 ନଭେମ୍ବର 2003 ପୂର୍ବରୁ ନ ହୋଇଥିବା ଦରକାର ଏବଂ 30 ଏପ୍ରିଲ 2007 ପରେ ନ ହୋଇଥିବା ଦରକାର। ତ ଏହା ଭିତରେ ଆପଣମାନଙ୍କ ଜନ୍ମ ହୋଇଥିଲେ ଆପଣମାନେ SSR ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ହାଇଟ୍ କେତେ ରହିଛି ନା ବୋଥ୍ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର ରହିଛି। କ୍ୱାଲିଫିକେସନ୍ ରହିଛି 10+2 or diploma or 2 years vocational course କରିଥିଲେ ଆପଣମାନେ ଅଗ୍ନିବୀର SSR ପାଇଁ ଆପ୍ଲାଏ କରିପାରିବେ। ତାପରେ ରହିଛି Indian Army TES 10+2 entry 52 January 2025। ତ ଇଣ୍ଡିଆନ୍ ଆର୍ମିରେ TES ପାଇଁ ରିକ୍ୱାରମେଣ୍ଟ ରହିଛି। TES କ'ଣ ନା Technical Entry Scheme। Online apply କେବେଠୁ ଷ୍ଟାର୍ଟ ହେଉଛି ନା 13/5/2024 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 13/6/2024 ତାରିଖ। ଏଜ୍ ଲିମିଟ୍ ରହିଛି 16.5ରୁ 18.5, ମାନେ ମିନିମମ୍ ବୟସ 16.5 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ବୟସ 18.5 ବର୍ଷ ହେଇଥିବା ଦରକାର। ତ ଏଜ୍ ଲିମିଟ୍ କେତେରୁ କାଲକୁଲେସନ୍ ହେବ ନା 2 ଜୁଲାଇ 2005ରୁ 1 ଜୁଲାଇ 2008। ଆପଣମାନଙ୍କ ଜନ୍ମ 2 ଜୁଲାଇ 2005 ପୂର୍ବରୁ ନ ହୋଇଥିବା ଦରକାର ଏବଂ 1 ଜୁଲାଇ 2008 ପରେ ନ ହୋଇଥିବା ଦରକାର, ଠିକ୍ ଅଛି। କ୍ୱାଲିଫିକେସନ୍ ରହିଛି 10+2 or its equivalent with minimum 60% marks in physics, chemistry and mathematics। ତ ଏଇ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଇଣ୍ଡିଆନ୍ ଆର୍ମିରେ TES ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କଥା କହୁଛି ମାନେ ସାଇନ୍ସ, ଯେଉଁମାନେ +2 ସାଇନ୍ସ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି DRDO ITI apprentice requirement 2024। Defence Research and Development Organisation ବା DRDO ତରଫରୁ ITI apprentice ପାଇଁ ରିକ୍ୱାରମେଣ୍ଟ ରହିଛି। ତ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 127ଟି। Last date for online application, online apply କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 31/5/2024 ତାରିଖ। କ୍ୱାଲିଫିକେସନ୍ ରହିଛି ITI। ଯେଉଁମାନେ ITI pass କରିଛନ୍ତି, ସେମାନେ DRDOରେ ITI apprentice ପାଇଁ ଆପ୍ଲାଏ କରିପାରିବେ। ତ ଏତିକି ଫର୍ମ ଆପଣମାନଙ୍କୁ ଯେଉଁ କହିଲି, ତ ଆପଣମାନଙ୍କର ଏହା ଭିତରୁ ଯାହା ବି କ୍ୱାଲିଫିକେସନ୍ ରହିଛି, ଆପଣମାନେ ସେ ଜବ୍ ପାଇଁ ନିହାତି ଭାବେ ଆପ୍ଲାଏ କରନ୍ତୁ। ତ ଦେଖିବେ ଆପଣମାନେ 2024ରେ ଗୋଟିଏ ସରକାରୀ ଚାକିରି କରିପାରିବେ। ତ ଯେଉଁମାନେ RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ ସେମାନେ 2 ମିନିଟ୍ ଭିଡ଼ିଓକୁ ଦେଖନ୍ତୁ। ତ ଦେଖନ୍ତୁ, RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ।
ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 55 ଟଙ୍କା ଏବଂ 75 ଟଙ୍କା ପେ କରିବେ, ଏଇ 55 ଟଙ୍କା ଏବଂ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି। ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।